ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୁରୀରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଅନେକ ଦିନ ସ୍ଥଗିତ ରହିବା ପରେ ଆଜିଠାରୁ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିରେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନେଇ ମଠ ମନ୍ଦିର ଉଚ୍ଛେଦ ସହ ପୌର ସଂସ୍ଥାର 100 ବର୍ଷର ପୁରୁଣା ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ କରାଯିବ। ପୂର୍ବରୁ ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବା ସହ 15ରେ ଉଚ୍ଛେଦ କରିବା ନେଇ ମୋଚିସାହି ମହୋଦଧି ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସର ଦୁଇଟି ମାର୍କେଟ ବିଲ୍ଡିଂର ପ୍ରାୟ 230 ଜଣ ଦୋକାନୀଙ୍କୁ ସେପ୍ଟେମ୍ବର 24 ତାରିଖରେ ପୌରସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମେ ବିଜୁଳି ସଂଯୋଗ କାଟି ଦିଆଯିବା ସହ ଉଚ୍ଛେଦ କରାଯିବ ବୋଲି ଜାରି ହୋଇଥିବା ନୋଟିସରେ କଡ଼ା ତାଗିଦ ରହିଥିଲା। ଆସନ୍ତାକାଲି ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ କରାଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଛନକା ପଶିଲାଣି। ପର୍ଯ୍ୟଟନ ଋତୁରେ ଦୋକାନ ବନ୍ଦ କରିବା ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଥଇଥାନ ନକରି ଏତେ ଶୀଘ୍ର ଉଚ୍ଛେଦ କରିବା ଠିକ୍ ହୋଇନାହିଁ। ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହି ସମୟରେ ବ୍ୟବସାୟ ବଢ଼ିଥାଏ। ସେପଟେ ଉଚ୍ଛେଦ ସ୍ଥଳରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। କମ୍ପ୍ଲେକ୍ସ ନିର୍ମାଣ ସରିବା ମାତ୍ରେ ଦୋକାନ ଘର ଦିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ Prabhat Kumar Panigrahi, senior project manager, Puri division 3, Odisha Bridge and Construction Corporation Limited.
ଆଜି ଯେଉଁ ଭଙ୍ଗା ହେଉଛି, କ'ଣ କାର୍ଯ୍ୟ ପାଇଁ ଭଙ୍ଗା ହେଉଛି ଆଉ କେତେ ଦିନ ଭଙ୍ଗା ଯିବ, ଆଉ କ'ଣ କ'ଣ ହେବ?
ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ତାହା ପୁରୁଣା ମ୍ୟୁନିସିପାଲିଟି ମାର୍କେଟ ଥିଲା। ତାକୁ ଆମର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଦିଆଯାଇଅଛି। ଆମେ ବର୍ତ୍ତମାନ ତା'ର ପ୍ଲାନ୍ ତିଆରି କରିଅଛୁ। ସେଥିରେ basement plus ground floor plus first floor, second floor, third floor ତିଆରି କରାଯିବ। ତା'ର ଅଟକଳ ମୂଲ୍ୟ ରଖାଯାଇଛି 36.33 crores ଏବଂ ଟେଣ୍ଡର ପ୍ରୋସେସ୍ ବର୍ତ୍ତମାନ ତା'ର ଚାଲୁଅଛି। ଅନୁମାନ କରୁଅଛୁ, ଆମେ ତାକୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିକି ମ୍ୟୁନିସିପାଲିଟିକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ବ୍ୟୁରୋ ରିପୋର୍ଟ, ONA ଖବର।